ବାଇକର ଯେଉଁ ମୟୂରଭଞ୍ଜ ଯେଉଁ କେଉଁ କେଉଁ ଜାଗାରେ ଯେଉଁ ବୁଲୁନଥିଲା, ମୁଁ ସେଇ ଜାଗାକୁ ଯାଉଛି। Hello guys, good morning, welcome to my new vlog. ଶୁଭ ସକାଳ। ଆଜି ମୁଁ ନଦୀ ଆଡ଼କୁ ଆଇଛି ସକାଳୁ ସକାଳୁ। ଏବେ ହେଇଛି 9:40 ହେଇଛି। ଆଉ ମୁଁ ଆଜି ଆସିଛି ଇଆଡ଼େ। ମୁଁ ବ୍ରସ୍ ଫ୍ରସ୍ ବି କରିନି, ମାନେ ନିଦରୁ ଉଠି ମୁଁ ସାଙ୍ଗେ ସାଙ୍ଗେ ମୁଁ ଇଆଡ଼କୁ ବାହାରି ଯାଇଛି ନଦୀ ଆଡ଼କୁ। ଆଉ ମୁଁ ଇଆଡ଼େ ବ୍ରସ୍ ଫ୍ରସ୍ କରିବି। ବ୍ରସ୍ ଫ୍ରସ୍ ଆଣିଛି ଏଠି, ମୁଁ ବ୍ରସ୍ ଫ୍ରସ୍ କରିବି ଆଉ ଗାଧେଇକି ବି ଏଠି ଆଜି ମୁଁ ଯିବି ନଦୀରେ। କେତେ ଥଣ୍ଡା ତ ବହୁତ ଥଣ୍ଡା ଲାଗୁଥିବ, ତଥାପି ମୁଁ ଗାଧେଇକି ଯିବି। ଆଉ ନଦୀ ପାଣି ନା ଥଣ୍ଡା ତ ବହୁତ ଥଣ୍ଡା ଲାଗୁଛି, ତଥାପି ମୁଁ ଆଜି ଏଇଠି ଗାଧେଇକି ଯିବି ମାନେ ଯିବି। ଆଉ ପାଣି ଗୁଡ଼ା ତ ଇଆଡ଼େ ବଢ଼ିଆ ଚାଲିଛି। ଇଆଡ଼େ ବି ଏଇଠି ଟିକେ ପାଣି କମ୍ ଅଛି। ମୁଁ ଆଉ ଟିକେ ତଳକୁ ଅଛି, ସେ ତଳକୁ ଯିବି। ସେଠି ବେଶୀ ବେଶୀ ପାଣି ଅଛି। ସେଠି ଟିକେ ମାନେ ଭିତରକୁ ଅଛି ପାଣି, ସେଠିକି ଯିବି, ଗାଧେଇବି, ପୁଣି ଯିଏ। ଆଉ ଗାଧେଇ ତ ହେଲେ ବହୁତ ଶୀତ ଲାଗୁଛି। ଏବେ ମୁଁ ଘରକୁ ଯାଉଛି, ଦେଖି ମୁଁ କ'ଣ ବ୍ରେକଫାଷ୍ଟ କରିକି ମୁଁ ବାହାରିବି। ଆଉ ମୁଁ ଏବେ ଫାଇନାଲି ମୁଁ ବାହାରି ସାରିଛି ଯିବାକୁ। ଆଉ ଇଆଡ଼େ ରହିଲା ମୋ BMWଟା, ଏଇଟାରେ ମୁଁ ଯିବି ଆଜି। ମାନେ ଏଟାରେ ଗଲେ ନା ତେଲ ବି ଢାଳିବାକୁ ବି ପଡ଼ିବନି, ଆଉ କେତେ ଦୂର ଯିବାକୁ ଚାହୁଁଛି ସେତେ ଦୂର ବି ଯାଇପାରିବୁ, ଅନଲିମିଟେଡ଼ ମାଇଲେଜ୍ ଦେଖେଇବ। ହଁ, ଆଉ ଆଜି ମୁଁ ଏଇଠି ମୁଁ ଯାଉଛି ଯେ ଏଇ ଯେଉଁ ଓଡ଼ିଆ ବାଇକର ଯେଉଁ ମୟୂରଭଞ୍ଜ ଯେଉଁ କେଉଁ କେଉଁ ଜାଗାରେ ଯେଉଁ ବୁଲୁନଥିଲା, ମୁଁ ସେଇ ଜାଗାକୁ ଯାଉଛି। ସେଇଟା ବି BMWରେ ଯାଉଛି। ତ ଚାଲନ୍ତୁ ଯିବା। ଆରେ ଭାଇ, ବଢ଼ିଆ ଖରା ବି ଦେଇଛି ଆଉ ପବନ ବି ହାଲକା ହାଲକା ଦେଉଛି, ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା। BMW ନ ଆଣିକି ମୁଁ ଆଜି କାହାର ବାଇକ୍ ଗୋଟେ ଚୋର କରି ନେଇ ଆଣିଛି। ଆଉ ତ ଭାଇ, ଏବେ ବି କେତେ ଶୀତ ଲାଗୁଛି ନା। ମୁଁ ଆଜି BMW ଆଣିଥାନ୍ତି ଯେ ଆଜି ମୁଁ ଆଣିଲିନି, ଦେଖି ମୁଁ ବାଇକ୍ରେ ଆଇଲି। ଆପଣମାନେ ଭାବୁଥିବେ ଏଇଟା ମୋର କ'ଣ। ଏଇଟା ହେଉଛି ଜାର୍ଟା, ଏଇଟାର ପେଟ୍ରୋଲ ଆଣିବାକୁ ଯାଉଛି। କେତେ ଆଣିବି? 20 ଲିଟର, 20 ଲିଟର ପେଟ୍ରୋଲ ଆଣିବାକୁ ଯାଉଛି। ସେଥିପାଇଁ ମୁଁ ବାଇକ୍ରେ ଆସିଲି, ନହେଲେ ମୁଁ BMWରେ ଆସିଥାନ୍ତି। ଆପଣମାନେ ଭାବୁଥିବେ ମୁଁ କେଉଁଠିକି ଯାଉଛି ପେଟ୍ରୋଲ ଆଣିବାକୁ। ମୁଁ ଯାଉଛି ପେଟ୍ରୋଲ ଆଣିବାକୁ ଉଦଳା। ମୁଁ ଯାଉଛି ଉଦଳା ମାର୍କେଟ, ସେଇଠୁ ମୁଁ ପେଟ୍ରୋଲ ଆଣିବି। ପହଞ୍ଚିଛି। ଏଇଟା ହେଉଛି ଉଦଳା ବସଷ୍ଟାଣ୍ଡ। ଇଆଡ଼େ ହେଉଛି ଉଦଳା ବସଷ୍ଟାଣ୍ଡ। ଏଇ ବସ୍ ଗୁଡ଼ା ଯାଉଛି। ଇଆଡ଼େ ରହିଲା ଉଦଳା ବସଷ୍ଟାଣ୍ଡ। ମୁଁ ଏଇଠୁ ଫେରିବି, ପୁଣି ମୋର ପେଟ୍ରୋଲ ନେବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଫେରିବି ଏଇଠି। ଏଇଟା ହେଉଛି ଉଦଳା ବସଷ୍ଟାଣ୍ଡଟା। ଭାଇ, ଆମର ଯେଉଁ ଓଡ଼ିଆ ବାଇକର ଯେଉଁ କୋଉଠିକି ଯାଇଥିଲା ନୁହଁ, ମାନେ ଦେବକୁଣ୍ଡ ଯାଉଥିଲା, ମାନେ ଯାଇଥିଲା, ସେଇଠିକି ଯାଇଥିଲା, ଯେଉଁ ଭିଡ଼ ଯେଉଁ କରିନଥିଲା, ମୁଁ ସେଇଠିକି ଯାଉଥିଲି। ଆଉ ପେଟ୍ରୋଲ ବି ମୁଁ କିଣିଦେଇଛି। ମୁଁ ସେଇଠିକି ଯାଉଥିଲି ଯେ ହେଲେ ହଠାତ୍ ମୋତେ ଫୋନ୍ ଆଇଲା ଘରରୁ, କହୁଛନ୍ତି ଜଲ୍ଦି ଆ, କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି ତୋର। ମୋର ଆଶାଟା ଲସ୍ ହେଇଗଲା। ଆଉ ମୁଁ ଯିବି ଏଇଠୁ, ମୁଁ ଜଲ୍ଦି ଘରକୁ ଯିବି। ମୁଁ ଦେବକୁଣ୍ଡ ଯାଏ ଯିବାକୁ ମୁଁ ଚେଷ୍ଟା କରିଥିଲି, ହେଲାନି, କ୍ୟାନସେଲ୍ ହେଇଗଲା। ମୋ ଭିଡ଼ ବି ଖରାପ ହେଇଗଲା। ଥାଟ୍,